ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି କେବିସି। କେବିସିର ଆଉ ଏକ ଦମଦାର ଅଧ୍ୟାୟକୁ ଯିଏ ଅତିଥି ହେଇକିରି ଆସିବେ, ଯିଏ ପ୍ରଶ୍ନ ମଞ୍ଚରେ ବସିବେ ଆଉ ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ ମହଜୁଦ ହେଇ ରହିଛନ୍ତି, ତାଙ୍କ ନାଁ ହେଉଛି ଟିକେ। ଟିକେ କିଏ, କ'ଣ କରନ୍ତି ଏବଂ କାହିଁକି ସେ ପ୍ରସିଦ୍ଧ, ତାଙ୍କ ବିଷୟରେ ଜାଣିବା ତାଙ୍କୁ ଏ ଚେୟାରରେ ବସେଇଲା ପରେ। ଆସନ୍ତୁ ତାଙ୍କୁ କରତାଳି ଦେଇ ଉତ୍ସାହିତ କରିବା ଆଉ ଏ ମଞ୍ଚକୁ ନିମନ୍ତ୍ରଣ କରିବା। ମିଷ୍ଟର ଟିକେ। ବାह, ନାଇସ୍।
ଇଆଡ଼େ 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 ଭାଇ, ନମସ୍କାର ନମସ୍କାର ନମସ୍କାର।
ହଁ, ନମସ୍କାର ଟିକେ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଆମ କେବିସିର ଏଇ କାର୍ଯ୍ୟକ୍ରମ।
ଭାଇ, ଜଲ୍ଦି କର, ମୁଁ ଯିବି ସେପଟେ, ମୋର ଟିକେଟ ବେପାର ଅଛି। ଜଲ୍ଦି ଜଲ୍ଦି ଟିକେ ସାର୍ଟ ଆପଣଙ୍କ କାର୍ଯ୍ୟକ୍ରମ।
ତାମାନେ ଆପଣଙ୍କ ପାଇଁ କ'ଣ ମୁଁ ଯେମିତି କଥା କୁହେ, ମାନେ ସ୍ପିଡ୍ କରିଦେବି, କରିବି?
ଭାଇ, ଆପଣ ବୁଝିପାରୁନାହାନ୍ତି, ତିନିଟା ସିନେମାରେ ଭିଡ଼ ଲାଗିଛି, କ'ଣ କରିବି ମୁଁ?
ଆରେ, ସେଥିରୁ ଆମକୁ କ'ଣ ମିଳିବ? ଆମ ପ୍ରୋଗ୍ରାମଟା ଯେତିକି ସମୟରେ ସେତିକି ସମୟ କରିବୁ ନା ଅଧଘଣ୍ଟା ପ୍ରୋଗ୍ରାମ 10 ମିନିଟ୍ ସାରିଦେବୁ?
ଭାଇ, ଟିକେ ଜଲ୍ଦି କ'ଣ କରନ୍ତୁ।
ଠିକ୍ ଅଛି, ଆପଣଙ୍କ ବିଷୟରେ ଆପଣ ଦର୍ଶକ କୁହନ୍ତୁ, ଆପଣ କିଏ, ଆପଣ କରନ୍ତି କ'ଣ?
ଆଜ୍ଞା, ମୋ ନାଁ ହେଉଛି ଟିକେ।
ଟିକେ?
ଟିକେ।
ଟିକେ ମାନେ ଟିକେ ନା କ'ଣ?
ମୁଁ ଜନ୍ମ ହେଲା ବେଳେ ବହୁତ ଛୋଟ ଥିଲି, ସେଥିପାଇଁ ଗାଁଟା କ'ଣ ଟିକେ।
ଜନ୍ମ ହେଲା ବେଳେ ତ ସମସ୍ତେ ଛୋଟ ଥାନ୍ତି।
ନାଇଁ, ବୁଝିପାରୁନାହାନ୍ତି, ଛୋଟ ମାନେ କ'ଣ ଆଉ କ'ଣ ମଳି ଭଳିଆ ଛୋଟ? ଆହୁରି ଟିକେ ମାନେ ଗେଡୁମ ଟିକେ ଥିଲି, ସେଥିପାଇଁ ସମୟ କ'ଣ ଟିକେ। ତାପରେ ଯେତେବେଳେ ଟିକେଟ ବିକିଲି, ସମୟ ଡାକିଲେ ଟିକେ ଟପୁରି କାଳିଆ।
ଓହୋ, ଆପଣଙ୍କ ନାଁ ତାହେଲେ ଟପୁରି କାଳିଆ।
ଟପୁରି କାଳିଆ। ଗୋଟା ଅଛି ପୁରୀରେ ଠାକୁର ଜଗନ୍ନାଥ, ମୁଁ ଟପୁରି କାଳିଆ।
ଆଚ୍ଛା, ଆପଣ ଏତେ କଳା କ'ଣ, ମାନେ ମୁଁ ଜାଣିପାରୁନି।
ମାନେ?
ମାନେ କଲରଟା ଏମିତି କ'ଣ, ମାନେ ଏତେ ବ୍ଲାକ୍ ଦେଖାଯାଉଛନ୍ତି, ମୁଁ ବୁଝିପାରୁନି। ମାନେ ଆପଣଙ୍କର ଗୋବର ଖାତରୁ ଉଠି ଯାଇଛି ନା କୋଉଠି ପଙ୍କରେ ଗଡୁଥିଲେ? କ'ଣ ହସୁଛନ୍ତି ନା କାଶୁଛନ୍ତି, ମୁଁ ଜାଣିପାରୁନି।
ଆରେ, ଆପଣ କିଛି ବୁଝିପାରିବେନି ସେ କଥା କିଛି।
ମାନେ?
ମାନେ ମୋ ବାପା ବୋଉ ମାନେ କଟକଟ ହଉଛନ୍ତି ଧଳା, କଟକଟ ଧଳା।
ମୁଁ ଭାବିଲି କଳା ବୋଲି।
ନାଇଁ, ପୁରା ଧଳା, ଅଟା ଭଳିଆ ପୁରା ଧଳା। କିନ୍ତୁ ଭଗବାନଙ୍କର କ'ଣ ଦେଖନ୍ତୁ, ମାନେ ମୋ କଲର ଡିଫେକ୍ଟ କରିଦେଲେ, ଟିକେ ଉଜାଲା ବି ମୋଠି ପକେଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ମାନେ ମୁଁ ଖାଲି ଗୋଟିଏ କଥା ଶୁଣିଛି, ମୋ ବାପା ଥରେ ମୋ ବୋଉ କ'ଣ ଗାଳି କଲା, ମୋ ବୋଉ ରାଗିକି 250 ଅଙ୍ଗାର ଖାଇଦେଲା।
ତାର ପ୍ରଭାବ ପଡ଼ିଗଲା ବୋଧେ।
ତା ପ୍ରଭାବ ବୋଧେ ମୁଁ ପେଟରେ ଥିଲା ବେଳେ ପଡ଼ିଛି, ନହେଲେ ମୋ ବୋଉ ସବୁବେଳେ ମୀନକେତନ ଫିଲ୍ମ ଦେଖେ। ସିଏ କଳା ତ୍ରିପଣ୍ଡ, ମୋ କଲର ବୋଧେ ସେଇଆ ହେଇଯାଇଛି।
ଆଚ୍ଛା, ଏଇ ଦିଟା କଥା।
କ'ଣ ଗୋଟେ ହେଇଥିବ ଆଉ କ'ଣ, ମତେ ସେଇଆ ନାଗୁଛି ବା।
ଠିକ୍ ଅଛି, ଆପଣ ଯୋଉ ଆଜି ଆସିଛନ୍ତି, କେବିସିର ହଟ୍ ସିଟ୍ରେ ବସିଛନ୍ତି, ଆପଣଙ୍କୁ କିଛି ପ୍ରଶ୍ନ ପଚରାଯିବ। ଆପଣ ଯଦି ତିନୋଟି ପ୍ରଶ୍ନର ଉତ୍ତର ଦେଇଦେବେ ତିନିଟି ରାଉଣ୍ଡରେ, ତାହେଲେ ଆପଣ ଯେତିକି ପଇସା ରୋଜଗାର କରୁଛନ୍ତି ତାଠାରୁ ଢେର ସାରା ଇନାମ ଏଠୁ ପାଇକି।
ଭାଇ, ଜଲ୍ଦି ପଚାରିଲେ ମୁଁ ଯିବି।
ପ୍ରଥମ ପ୍ରଶ୍ନ ମୁଁ ପଚାରୁଛି, ସିନେ ଦର୍ଶକଙ୍କୁ ହଲ୍ ଆଗରେ କିଏ ହଇରାଣ କରେ? ଅପସନ୍ସ: ଟିକେଟ ବ୍ଲାକର, ହଲ୍ ମାଲିକ, ପୋଲିସ ନା ମୁଢ଼ି ବିକାଳି। ଏତେ ସମୟ ଭାବିବାରେ ପଡ଼ିବ? ଚିନ୍ତା କରନ୍ତୁ, ଆପଣଙ୍କ ସମୟ ଆରମ୍ଭ ହେଇଯାଇଛି।
ଭାଇ।
ଚାହିଁଲେ ଆପଣ ଲାଇଫ୍ ଲାଇନ୍ର ସାହାଯ୍ୟ ନେଇପାରିବେ, ଆପଣଙ୍କ ପାଖରେ ଗୋଟେ ଅପସନ୍ ଅଛି।
ରୁହ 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 ରୁହ।
ଭିଡ଼ିଓ କଲେ ଆପଣଙ୍କୁ ଯେକୌଣସି ଲୋକ ଆସି ସାହାଯ୍ୟ କରିପାରିବ।
ଭାଇ, ଆପଣଙ୍କର ଅପସନ୍ ରହିଲା କ'ଣ କ'ଣ?
ଅପସନ୍ ରହିଲା ଟିକେଟ ବ୍ଲାକର, ପୋଲିସ।
Police, police.
ଠିକ କରି କହୁଛନ୍ତି ତ?
ଆଉ ପୋଲିସ ଯୋଉ
କନଫର୍ମ? କମ୍ପ୍ୟୁଟର ମହାଶୟଙ୍କୁ କହିବୁ ବର୍ତ୍ତମାନ ପୋଲିସଟିକୁ।
ନା ଭାଇ, ରୁହ ରୁହ, ତମେ କରୁଥିଲେ ଟିକେ ଡରଉଛନ୍ତି କାହିଁ? ମୁଁ କହିବିନି ସାର୍।
ଲାଇଫ୍ ଲାଇନ୍ ଅଛି, ଆପଣ ଚାହିଁଲେ କାହାର ସାହାଯ୍ୟ ନେଇପାରିବେ, ଭିଡ଼ିଓ କଲିଂରେ ଆସି ସେ ଆପଣଙ୍କୁ ହେଲ୍ପ କରିପାରିବେ।
ଭାଇ, ଅନୁଭବ ଗୋଟା।
କାହାକୁ?
ଅନୁଭବ।
ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ଏ ନିଶ୍ଚୟ ଭାଙ୍ଗ କିମ୍ବା ଗଞ୍ଜେଇ ଖାଇକିରି ଆସିଛନ୍ତି। ଅନୁଭବ ଆସିବ ଭିଡ଼ିଓ କଲିଂରେ ଆପଣଙ୍କୁ ହେଲ୍ପ କରିବା ପାଇଁ।
ଆରେ, ଆମ ଯୋଉ ମୋ ଯୋଉଠି ସବୁ ମୁଁ ବ୍ଲାକ୍ କରେ, ସେଠି ଗୋଟେ ମୁଢ଼ି ବେପାରୀ, ତା ନାଁ ଅନୁଭବ।
ଓ ସରି, ମୁଁ ମୁଁ ଭାବିଲି ଯୋଉ ଗପ ହେଲେ ବି ସତରେ ହିରୋ ଅନୁଭବକୁ ଆପଣ ଡାକୁଛନ୍ତି, ସିଏ ଆସିକି ହେଲ୍ପ କରିବେ ବୋଲି ଆପଣଙ୍କୁ।
ଆଉ ଅନୁଭବ କଣ ଜଣେ? ରାଜୁ କଣ ଜଣେ ଓଡ଼ିଶାରେ ଲୋକ କୋଟିଏ ରାଜୁ ଥିବେ।
ଆଚ୍ଛା, ସରି, ମୋର ବୁଝିବା ଭୁଲ।
ରବି କଣ ମାନେ ଜଣିଏ ସୂର୍ଯ୍ୟ କୋଟିଏ।
କମ୍ପ୍ୟୁଟର ମହାଶୟ, ଟିକେ ବାବୁଙ୍କର ବନ୍ଧୁ ଓ ମୁଢ଼ି ବେପାରୀ ଅନୁଭବଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ।
ଏବେ ଏବେ କାଳିଆ ଭାଇ।
ହଁ ଆଜ୍ଞା, ନମସ୍କାର। ଏ କିଛି ସଇଲା କିଛି ଆଇଲା, ସ୍ପେଶିଆଲ ମିକ୍ସଚର ମୁଢ଼ି ଆଇଲା, ଶାଶୁ ଖାଇଲା, ବୋଉ ଖାଇଲା, ନଣନ୍ଦ ପାଟିରୁ ନାଳ ବହିଲା, ମଝିଆ ଯାହା ଡୁଙ୍ଗି ଚାଇଲା, ଗରମ ମୁଢ଼ି ପାଖକୁ ଆଇଲା। ଶସ୍ତାରେ ଖାନା ଅବସ୍ଥା ହନା, ଫଟା କଂସାରେ ଖାନା ଲୋକ ହସା ହନା, କପାବାଲା କଦଳୀ ଯୁଗ ଗଲା ବଦଳି, ସେ କଥା ଛାଡ଼ ଭୁଇଁରେ ପାଡ଼, କି ସଉକ ବିଲେଇ ନାକ ବିଲେଇ କହିଲା ମୋତେ ରଖ, ମାରି ଆସି ଲଗା ବିଡ଼ି ବାଞ୍ଛା କରେ ହିଡ଼ା ବିଡ଼ି, ଛତିଆ ତେଲ ଜଳୁଛି ବୋଲ, ବାଞ୍ଛା ଗଲ ଗଲ ବାବା ଗାଲୁଆ ନେଳି ଠିବିରି, ବାଞ୍ଛା ବାଘର ଗଲା ବିଗିଡ଼ି, 100ରେ ଆସ 200ରେ ଚାଲ, କଷି କାକୁଡ଼ି ଦୂଷଣ ବୁଡ଼ି ମନେ ପଡୁଥିବ ଘଡ଼ିକି ଘଡ଼ି, ନୂଆ ଦଶ ଖାଇବ ଆସ, କଳା ବସକୁ ଧଳା ବସ, ସହର ବଜାର ବସ ବସ, ମୁଢ଼ି ଖାଉଥିବ ରସ ମସ, ମୁଢ଼ି ହେଲା ଶେଷ ପାଖକୁ ଆସ। ସ୍ପେଶିଆଲ ମିକ୍ସଚର ମୁଢ଼ି କାଡୁ କାଡୁ ମାଡୁ ମାଡୁ, ହାଡୁ ହାଡୁ, ପାଡୁ ପାଡୁ, କୁରୁକୁରି, ମୁରୁମୁରି, ସୁରୁସୁରି, ହୁରୁହୁରି, ପୁରୁପୁରି। ଅନୁଭବ ମୁଢି ଖାଆନ୍ତୁ, ବର୍ଷାରେ ଅନୁଭବ କରି ଭିଜନ୍ତୁ।
ଇଏ କିଏ କିଏ ଆଜ୍ଞା? ଏଇଟା ମହା ଟପୁରି ଅଛି।
ଟପୁରି?
ଆଉ ଯଦି ବାବୁସାନ ସିନେମା ପଡିଥିବ, କହିବ ବାବୁ, ନିଜକୁ କହିଦେବ ମୁଁ ବାବୁସାନ।
ହଁ, ସେଟା ମୋ ବେପାର କଥା, ମୁଁ କହିବି କି କଥା।
ବାବୁସାନ ମୁଢି ଖାଆନ୍ତୁ, ରିୟା ପରି ବାସ୍ନା ହୁଅନ୍ତୁ।
ଆଜ୍ଞା।
ରିୟା ସେଣ୍ଟ ପରି।
ଯୋଉ ହିରୋଇନ ସିନେମା ପଡିଥିବ, ତାକୁ ସେଇ ହିରୋଇନ ନେଇଯିବ। ମୁଁ ରିୟାକୁ ବହୁତ ଭଲ ପାଏ। ଯଦି ଝିଲିକି ସିନେମା ପଳେଇ ଆସିବ, ଝିଲିକି ମୋର ଭାରି ଫେଭରାଇଟ୍।
ଇଏ କରୁଛି ଆଜ୍ଞା, ସିନେମାକୁ ଆଡଭର୍ଟାଇଜ କରେ, ଭାରି ବଢିଆ ଗୁଣ।
ହଁ, ବଢିଆ ଗୁଣ। ମୋ ବେପାରରେ କେମିତି ଡେଭଲପ ହବ, ମୁଁ ସେମିତି ଲାଗିଛି ନା ଆଉ।
ଅନୁଭବ ବାବୁ, ଆପଣ ଅନୁଭବଙ୍କ ଫିଲ୍ମ ପଡିଛି ଗପ ହେଲେ ବି ସତ ଦେଖିଲେଣି?
ଆଜ୍ଞା ହଁ, ମୁଁ ଦେଖି ସାରିଲିଣି ଆଉ।
ଫିଲ୍ମ ଭଲ ହେଇଛି?
ହଁ, ବଢିଆ ହେଇଛି।
ଡାବା ମାରୁଛ ଏଇ, ତୁ ଦେଖିଛୁ ବେ?
କଣ? କଣ ଦେଖିନି?
ଦେଖିଛୁ?
ଆଉ ତୁ ଦେଖିଛୁ ନା?
ଆଚ୍ଛା, ନା, ଫିଲ୍ମରେ ଆକ୍ଟିଂ ଭଲ ହେଇଛି ନା ଫାଇଟିଂ ନା ଗୀତ?
ମତେ ତ ସବୁ ଭଲ ଲାଗୁଛି। ଅନୁଭବ ତ ଚାଲିଗଲେ ମତେ ଭଲ ଲାଗେ ଆଉ।
ଆଚ୍ଛା, ତାମାନେ ରଜରେ ଅନୁଭବ ଫିଲ୍ମ ଆପଣ ଦେଖିଛନ୍ତି?
ହଁ, ଅନୁଭବରେ ଦେଖିଛି।
ମତେ କିନ୍ତୁ କହୁଥିଲା, ଯଦି ସେଥିରେ ଗୋଟେ ମୁଢି ବେପାରୀ ଥାନ୍ତା, ଆହୁରି ଫିଲ୍ମଟା ହିଟ୍ ହେଇଥାନ୍ତା।
ଆଜ୍ଞା, ମୁଢି।
ବର୍ତ୍ତମାନ ଆପଣ ଟିକେ ବାବୁଙ୍କୁ ହେଲ୍ପ କରିବା ପାଇଁ ଆସିଛନ୍ତି। ଯୋଉ ପ୍ରଶ୍ନର ଉତ୍ତର ସେ ଦେଇପାରିନାହାନ୍ତି, ଲାଇଫ ଲାଇନ୍ ଆପଣଙ୍କ ସାହାଯ୍ୟ ମାଗୁଛନ୍ତି। ସେ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରୁଛି। ପ୍ରଶ୍ନ ହେଲା, ସିନେ ଦର୍ଶକଙ୍କୁ ହଲ୍ ଆଗରେ କିଏ ହଇରାଣ କରେ?
କିଏ
ହଲ୍ ମାଲିକ, ପୋଲିସ ବାଲା, ଟିକେଟ ବ୍ଲାକର ନା ମୁଢି ବେପାରୀ?
ଆଜ୍ଞା, ଏଇଟା ସାଧାରଣ କଥା। ଯିଏ ହଲକୁ ଯାଉଥିବ ବାରମ୍ବାର ସିନେମା ଦେଖି, ସିଏ ପୁରା ମାନେ ଅଙ୍ଗେ ଲିଭେଇଥିବ। ଭାଇ, ଟିକେଟ ବ୍ଲାକର ଏତେ ହଇରାଣ କରନ୍ତି, ମାନେ ମୁଁ ନିଜେ ଦେଖିଛି। ଇଏ କ'ଣ କରିଥିବ, କାଲିର ଟିକେଟକୁ ବ୍ଲାକ୍ କରିକି ଏମିତି ବିକି ଦେଇଥିବ, ଲୋକ ଜାଣିନଥିବେ, ଅପଦସ୍ଥ ହେବେ। କ'ଣ?
ମିଛ କଥାଟା।
ଆଉ ସତ କଥା କହିଲେ ଲାଗି ଯାଉଛି ଆଉ।
ତତେ ଡାକିଲି ଗୋଟେ help କଥାଟା।
ହଁ, ହେଲ୍ପ। ହେଲ୍ପ କଣ? ମୁଁ ତ ସତ କଥା କହିବି ଆଉ। ହେଲ୍ପ।
ବାଡେଇକି ତତେ ହଲ୍ ଆଗରୁ ଉଠେଇ ଦେବି।
ମତେ ବାଡେଇବୁ?
ତୁ ବେଶୀ କଥାଟା ଜୋତାରେ
ଦେଖୁଛନ୍ତି ତ କଣ କହୁଛି? ଜୋତାରେ ମତେ ଶିଖିବୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଟିକେଟ ବିକନ୍ତି, ଟିକେଟ ବ୍ଲାକ୍ କରନ୍ତି, ତାଙ୍କର ପେସା। ଆସନ୍ତୁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଉ ଟିକେ କଥା ହେବା ଏବଂ ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ତାଙ୍କୁ ପଚାରିବା।
ଭାଇ, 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 ଜଲ୍ଦି ସାର, ଯିବି ମୁଇଁ, ଯିବି ମୁଇଁ, ଯିବି ମୁଇଁ।
ଏଇଟା କଣ Cinema hall?
ଏଇ ଫୋନ ଆସିଗଲା, ଫୋନ ଆସିଗଲା, ଫୋନ। ହ୍ୟାଲୋ, ତୋ ମୁଣ୍ଡ ଫୁଣ୍ଡ ଖରାପ ନା କଣ ଭାଇ? ଯେତିକି ଟଙ୍କା କରିଲି ସେତିକି ଟଙ୍କାରେ ବିକିବୁ। ମୁଁ ଗୋଟେ କାମରେ ଆଇଛି, ଯାଉ ସାଙ୍ଗେ ସାଙ୍ଗେ ଫାଡ଼ି ଦେବି ସେ ଟିକେଟ ଫାଡ଼ିଲା ଭଳିଆ। ଯା କରି ସେ କର, ରଖ ଫୋନ। ମୁଣ୍ଡ ଖରାପ ହେଇଗଲାଣି ଭାଇ, ତମେ ଜଲ୍ଦି ସାର, ଜଲ୍ଦି ସାର, ଜଲ୍ଦି ସାର ଭାଇ, ମୁଣ୍ଡ ଖରାପ ହେଲା।
ଆଚ୍ଛା ଟିକେ ଭାଇ।
ହଁ।
ଆପଣ ବାହା ହେଇଛନ୍ତି?
ହୁଁ।
ମାନେ ମ୍ୟାରେଜ କରିଛନ୍ତି?
ନାଇଁ, ମ୍ୟାରେଜ ଏପର୍ଯ୍ୟନ୍ତ ଭାଇ କରିନି।
ଆପଣ ବାହା ହେଇନାହାନ୍ତି?
ମୋର ଦୁର୍ଭାଗ୍ୟ, ଦିଟା ଜାଗା ବାହାଘର ନାଗିଥିଲା କିନ୍ତୁ ଭାଙ୍ଗିଗଲା। ମାନେ ମୁଁ ବଇଛି, ସମସ୍ତେ କହୁଛନ୍ତି କାଇଁ ପୁଅ କାଇଁ।
ମାନେ କଳା ବୋଲିକିରି?
କଳା ବୋଲି।
ଦେଖାଯାଉନଥିବେ ଆଉ କଣ?
କଣ କରିବୁ?
ଅନ୍ଧକାରମୟ ପୁରା ଆପଣ ଆଉ କଣ। ଆଚ୍ଛା, ମୁଣ୍ଡରେ ଏଇ ଯୋଉ ସିନ୍ଦୁର ମାରିଛନ୍ତି, ହନୁମାନ ସିନ୍ଦୁର ନା ତାରିଣୀଙ୍କ ସିନ୍ଦୁର?
ଏଟା ସବୁ ଦେବତାଙ୍କର ମାନେ ମିଶ୍ରିତ। ହନୁମାନ, ତାରିଣୀ, ଯାହା ପଇଲା ଫେଣ୍ଟି କାଣି ମୁଣ୍ଡରେ ନଗେଇ ଦେବା କଥା। କେମିତି କଣ ସିନେମା ମାନେ ଟିକେଟ ମୋର ବିକ୍ରି ହେବ?
ଆଚ୍ଛା, ଆପଣ ଯୋଉ ଟିକେଟ କିଣନ୍ତି, ଯଦି ଟିକେଟ ବଳି ପଡ଼ିଲା, ବିକ୍ରି ନହେଲା, କଣ କରନ୍ତି?
କଣ କରିବ, ମୋ ଭଉଣୀ ଅଛି, ତାକୁ ଦେଇଦେବି, ସେ ତାର ବିକିବ ନେଇକି। ବଳିବ ଟିକେଟ ଆଉ ମୁଣ୍ଡ ଫୁଣ୍ଡ ରଜ ଭିଡ଼, ଟିକେଟ ବଳିବ।
ଆଚ୍ଛା, ବର୍ତ୍ତମାନ ଆପଣ ଏତେ ଫିଲ୍ମ ପଡ଼ିଆ ଭିତରେ ଆପଣ କାହିଁକି ଗପ ହେଲେ ବି ସତର ଟିକେଟଟାକୁ ବେଶୀ ବିକୁଛନ୍ତି, କଣ ପାଇଁ?
ଆଜ୍ଞା, ସେଥିରେ କ'ଣ ଅଛି? ସେଥିରେ ଯୋଉ ଗୀତ, ଯୋଉ ସିନେମା, ଯୋଉ ଡାଇଲଗ, ଯୋଉ ହିରୋ, ଲୋକ ତାକୁ ପସନ୍ଦ କରୁଛନ୍ତି। ମୋର କ'ଣ ଭୁଲ ଆଜ୍ଞା? ମୁଁ ବିକି ଚାଲିବି, ମତେ ଖୁସି।
ମାନେ ଆପଣ ଯେତିକି ଲାଭ କରୁଛନ୍ତି, ବୋଧେ ପ୍ରଡ୍ୟୁସର ସେତେ ଲାଭ କରୁନଥିବେ।
ଆଜ୍ଞା, ସିଏ ମୁଁ ଗୋଟେ ପ୍ରକାର ପ୍ରଡ୍ୟୁସର ଆଉ।
ଆଚ୍ଛା ଆଚ୍ଛା
ଆଜ୍ଞା, ବିଶ୍ୱାସ କରୁନି, ରଜ ଆସିଲା ମାନେ ମୁଁ ସବୁ ହିରୋ ମାନଙ୍କ ଫଟୋକୁ ପୂଜା କରେ। ହେ ପ୍ରଭୁ, ଚାଲୁ ଏମାନଙ୍କର, ମାନେ ଚାଲୁ, ମୋର ବି ବିକ୍ରି ହେବ, ଏମାନଙ୍କର ଚାଲୁ।
ଆଚ୍ଛା, ଠିକ୍ ଅଛି। ଆମେ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ଆପଣଙ୍କୁ ପଚାରିବି। ଏଇ ଦ୍ୱିତୀୟ ରାଉଣ୍ଡ ପ୍ରଶ୍ନରେ ଆପଣ ଯଦି ଉତ୍ତର ନ ଦେଇପାରିବେ, ଆପଣଙ୍କ ପାଇଁ ବି ଲାଇଫ୍ ଲାଇନ୍ ଅଛି। ଲାଇଫ୍ ଲାଇନ୍ ଆପଣଙ୍କ ସାଙ୍ଗରେ କିଏ ଆସିଥିବେ ନିଶ୍ଚୟ?
ହଁ, ମୋ ଭଉଣୀ ଆଇଛି ବା, ସାଙ୍ଗ ହେଇ ଆଇଛୁ, ଆମେ ଗୋଟା ଜାଗାରେ ଇଏ କରୁଥିଲୁ ଆଉ
ଆଚ୍ଛା, ଆପଣଙ୍କ ନାଁ ତ ଟିକେ, ଆପଣଙ୍କ ଭଉଣୀ ନାଁ କ'ଣ ଟିକେ?
ନାଇଁ, ଜେକେ।
ଜେକେ?
ଜେକେ।
ମାନେ?
ଜଲ୍ଦି କାଟ।
ଓହୋ, ଜଲ୍ଦି ଟିକେଟ୍ କାଟିବ। ଠିକ୍ ଅଛି, ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ପ୍ରଶ୍ନ ହେଲା, ସିନେମା ହଲ୍ ଆଗରେ କାହାର ଚାହିଦା ବେଶୀ? ଅପସନ୍ସ: ଗୁପଚୁପ, ପାମ୍ପଡ଼, ଦେଶୀ ମଟର, ବାଦାମ।
ସବୁ ଯାକର ଚାହିଦା ବେଶୀ। ସିନେମା ହଲ୍ ମାନେ ତା ଆଗରେ ଯିଏ ବିକିବ ସବୁ ଚାଲିବ। ଆଉ ଏଥିରେ ଆଜ୍ଞା କ'ଣ ଅଛି? ଜଲ୍ଦି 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 ମୁଁ ଯିବି ଆଜ୍ଞା।
ନା, ଉତ୍ତରଟା ଆଗେ କୁହନ୍ତୁ ଠିକ୍ କରି, ଯଦି ନ କହିପାରୁଛନ୍ତି।
ଉତ୍ତର ଆଜ୍ଞା ସବୁ ଯାକ ବୋଧେ।
ନା, ଏଇଟା ଭୁଲ, ବୋଧେ କହିଲେ ହବନି। ଆପଣଙ୍କ ଲାଇଫ୍ ଲାଇନ୍ ଭଉଣୀ ଯଦି ଚାହୁଁଛନ୍ତି, ତାହେଲେ ଏଠିକି ଡାକନ୍ତୁ ଜେକେଙ୍କୁ।
ତ ଡାକି ଦଉନା, ଜଲ୍ଦି କାମ ସରିବ, ପଳେଇବି।
ଜେକେ ମ୍ୟାଡ଼ାମ, ଟିକେ ଭାଇଙ୍କର ଭଉଣୀ ଜେକେ ମ୍ୟାଡ଼ାମକୁ କେବିସିର ଏ ମଞ୍ଚକୁ ସ୍ୱାଗତ କରୁଛି କରତାଳି ଦେଇକି। ଆସନ୍ତୁ।
ଆବେ ଜଲ୍ଦି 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 ଆ ଆ।
ବାବା।
ଏ ଗୋଟେ ଗୁଣ୍ଡା ଭଳିଆ ଆ। ଉଠ ବେ ବା, ଏଠି କହୁଛୁ ଲୋକଙ୍କ ଆଗରେ।
ମ୍ୟାଡ଼ାମ, ଯୋଉ ପ୍ରଶ୍ନ ମୁଁ ପଚାରିଥିଲି ଟିକେ ଭାଇଙ୍କୁ, ସେ ତାର ଉତ୍ତର ଦେଇପାରିନାହାନ୍ତି। ଲାଇଫ୍ ଲାଇନ୍ ଆପଣଙ୍କର ସାହାଯ୍ୟ ମାଗିଛନ୍ତି। ପ୍ରଶ୍ନ ଆଉଥରେ ଆପଣଙ୍କୁ ପଚାରୁଛି। ପ୍ରଶ୍ନ ହେଉଛି, ସିନେମା ହଲ୍ ଆଗରେ କାହାର ଚାହିଦା ବେଶୀ? ଅପସନ୍ସ: ଗୁପଚୁପ, ପାମ୍ପଡ଼, ଦେଶୀ ମଟର, ବାଦାମ ଭଜା।
କହ। ହୁଁ?
ନାହିଁ ଆନ୍ସର।
ଆନ୍ସର ନାହିଁ, ଯେମିତି ହାଣିବ ତାଙ୍କୁ।
ମାନେ ଠିକ ଆନ୍ସରଟା ଅପସନରେ ନାହିଁ। ଠିକ ଆନ୍ସରଟା ତାହେଲେ କ'ଣ?
ୟା ଚାହିଦା ବେଶୀ।
କଣ ମୋ ଚାହିଦା ବେଶୀ?
କହୁଛି ବା, ତୋ ଚାହିଦା।
ସେ ତ ପଚାରୁଛନ୍ତି ମୋ ଚାହିଦା ବେଶୀ। କ'ଣ ମୋ ଚାହିଦା ବେଶୀ କହିଲୁ?
କାଳିଆ ଭାଇର ଚାହିଦା ବେଶୀ।
ହଲ୍ ଆଗରେ।
କେମିତି କହିଲୁ?
କେମିତି?
ଲାଇନ୍ ଲଗେଇବେ, ସେଥିପାଇଁ ମତେ ଠିଆ କରିଦବ। ସେ ବାହାନା ଟୋକା ଆସିବେ, ଝିଅ ବି ଆସିବେ, ଝିଅଙ୍କ ପକେଟରୁ, ପୁଅଙ୍କ ପର୍ସରୁ ଟଙ୍କା ପୁରା ଚୋରି କରିଦବ।
ତାମାନେ ଆପଣ ଖାଲି ଟିକେଟ ବ୍ଲାକ୍ କରନ୍ତିନି, ପକେଟ ବି ମାର କରନ୍ତି?
କ'ଣ ସେଥିରେ କ'ଣ ଅଛି?
ଆପଣ ଆଖି ପାତା ପକେଇ ଖୋଲିଦେବେ, ହାତ ସଫେଇ।
ଆଁ?
ଦେଖନ୍ତୁ, ଆପଣ କିଛି ଚୋରି ଫୋରି ହେଇଯାଇଛି ତମ ମୋବାଇଲ?
ନା, ମୁଁ ସେଗୁଡ଼ା କ'ଣ ତାଙ୍କ ସେଗୁଡ଼ା କେତେ ଭଲ ତତେ କହିଥିଲି ଏଇଠି ସେ କଥା କହିବାକୁ।
ନାଇଁ, ମୁଁ ଛଡ଼ା ହେଇକିରି ବସିଛି।
ଏଇଠି ଆସିବ ବୋଲି ଟିକାଟା ମାରିଦେବି।
ଓହୋ।
ଚୋର।
ଆଜ୍ଞା, ମୁଁ ମିଛ କହିବିନି, ଠାକୁରାଣ, ମୁଁ ଏମିତି କରେ।
ଠାକୁରାଣ, ଠାକୁର ଯେମିତି ତ ଘର ତଳ ହଳିଆ ଠାକୁରାଣ।
ହେ, କାହିଁ ଦଉଛୁ ତତେ? ସେ ତତେ ଡାକିଲେ ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ମୁଁ କ'ଣ କରେ? ଗୋଟେ ଅତି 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 ହଉଛି।
ଏଇ, ଏଠି କାଇଁ ମାଡ଼ ହଉଛ? ଏଠି ଝଗଡ଼ା ଲାଗନ୍ତି।
ଅତି ଗୋଟେ ହଉଛି, ଅତି ଅତି ଅତି।
ଏଇ
କଥା ମାନିବୁ ନା କ'ଣ? ତୁ ଯା ଯା କହିବୁ ନା କଣ?
ରୁ, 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 ଝଗଡ଼ା ଲାଗନ୍ତୁନି, ମୋ କହିବା କଥା।
ମୁଁ ଟିକେଟ ସେମିତି ଇଏ କରି କଲା ବେଳକୁ ପରିବାର ଚଳୁଛି ନା ମାଗଣା ଘରେ ସବୁ ଆଉ
ପରିବାର, ଓ, ତୁ ତ ଚୋରି କରିକି ଆଣିକି ଗଦେଇ ଦଉଥିବୁ ଘରେ, ଘରେ ଗଦେଇ ଦଉଥିବୁ।
ଇଏ ଗୋଟେ ଝିଅ ପିଲାଟା ଯେନ୍ ଟିକେଟ ବିକି ସାରା ମତେ କହିବ ସିଗାରେଟ ଆଣିକି ପଇସା ଦେ।
ହଁ, ତମେ ସିଗାରେଟ ଆଣ?
ହଁ।
ମଦ ପିଏ।
ମଦ ପିଏ, ସବୁ ଇଏ ସବୁ ଇଏ।
ତମେ ତାକୁ ସବୁ ଶିଖେଇଥିବ ଆଉ କଣ?
ହଇରାଣ କରୁଛି ପ୍ରବଳ, ଆଉ କଣ କରିବି?
ନାଇଁ, ମୋ ଆଜ୍ଞା, ମୋ ଗେଟଅପ୍ ଯାହା ଦେଖାଯାଉଥିବ ଗଞ୍ଜେଇ ଟାଣିଲା ଭଳିଆ, ମୁଁ କିନ୍ତୁ କିଛି ନିଶା ଦ୍ରବ୍ୟ ଖାଏ ନା।
ଦିନ ସାରା ପ୍ରବଳ ଖଟଣି।
ଓହୋ।
ମୋର ସାର୍ ଏଇ ଗୁଣ ନଥିଲା ଏଇ ଜିନ୍ସ ଗେଟଅପ୍ର ବାତ୍ରା।
ଆଜ୍ଞା, ଯୋଉ ଗପ ହେଲେ ବି ସତ ପଡ଼ିଛି ବୋଲି ଡେଲି ଲିପଷ୍ଟିକ୍ ଲଗେଇ ଯାଉଛି, କହୁଛି ଅନୁଭବ ମତେ ଭଲ ଲାଗୁଛି। ଆରେ ସିଏ ତାର ସିନେମାରେ ଭଲ ଲାଗୁଛି, ତୁ ଲିପଷ୍ଟିକ୍ ଲଗେଇ ଆସିବା କ'ଣ ଦରକାର? ତୁ ଟିକେଟ ବିକୁନୁ।
ଗେଟଅପ୍ ସାର୍ ହେଇଗଲାଣି, ଆଉ ମୁଁ କଣ କରିବି?
ଆଚ୍ଛା, ଅନୁଭବ ଆପଣ ପ୍ରାକ୍ଟିକାଲ ଦେଖିଛନ୍ତି?
ହଁ, ବହୁତ ଥର।
ହଲକୁ ଆସନ୍ତି ବୋଧେ?
ତା ଫଟୋକୁ ସାରେ ରଖିକି ମାନେ ତା ତଳେ ଲେଖିଦେଇଛି ଗପ ହେଲେ ବି ସତ କରିକି ଡେଲି କିସ୍ କରୁଛି, କହୁଛି ମୋ କିସ୍ ହବ ସତ।
ଭାଇ ବଡ ଭାଇଠାରୁ ସାନ ଭଉଣୀ ଜଣେ ଶିଖିବ ନା ଆଉ।
ହଁ, ଶିଖିବ, ମୁଁ ତ ଶିଖଉଥିଲି। ଆଉ
ତାମାନେ ଆପଣ ବର୍ଷା ଫଟୋ ରଖୁଥିବେ ଆଉ କଣ?
ହଁ, ମୁଁ ସବୁ ହିରୋଇନ।
ସବୁବେଳେ ତାର ଏଇ ଗୁଣ ଗୁଡା ଦେଖି ଦେଖି ମୋର ବି ସେଇ, ମୁଁ ସେଇ ବାଲରେ ପଳେଇଗଲିଣି ଆଉ କଣ।
ଗୋଟା ଥିଲା ଶୁଆ, ଗୋଟା ଥିଲା।
ଗୀତ ବି ଗାଇ ଆସୁନି ସାର୍, ଅତି ଗୋଟେ।
ଆପଣ ଟିକେ ଗାଇଲେ।
ଆଜି ପିଲାଟା।
ଦେଖ ଗାଇଲୁ। ତୁ ଗାଇଲୁ ଜାଣିଛୁ?
ଗୋଟେ ଶୁଆ ଗୋଟେ ସାରି, ଦୁହେଁ ଆପଣାର ଭାରି, ଗୋଟିଏ ସୁରରେ ଗାନ୍ତି ଗୀତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ଆଜ୍ଞା, ଦେଖିବେ ସିନେମା ହିଟ୍ ହବ ଯେ ସମସ୍ତେ ଗାଉଛନ୍ତି।
ପ୍ରବଳ hit ହବ, ପ୍ରବଳ ହିଟ୍ ହବ।
ସିନେମା ହିଟ୍ ହବ ଠାକୁର।
ମାନେ ସିନେମା ହିଟ୍ ହଉ କି ନ ହଉ, ଆପଣ ଭାଇ ଭଉଣୀଙ୍କ ଯୋଡ଼ି।
ମୁଁ ସାର୍ ଘୋଷି ଦେଇଛି।
ଆଜ୍ଞା, ଦେଖିବେ ଯେତେବେଳେ ଗୋଟେ ଛୋଟଠୁ ଟଲି ବାଲାଠୁ ବଡ ଲୋକଠୁ ସମସ୍ତେ ଗୀତରେ ଗୋଟାଏ ଗୀତ ଗାଇବେ, ଦେଖିବେ ସିନେମା ହିଟ୍ ହେଇଯିବ।
ଆଚ୍ଛା, ଆପଣ ମ୍ୟାଡ଼ାମ କେତେଥର ଫିଲ୍ମ ଦେଖିଲେଣି?
ଏଇ ଫିଲ୍ମଟା?
ହଁ।
ନା, ମୁଁ ଯାଇନି ଆଦୌ, ଟାଇମ୍ ନାହିଁ ମତେ, ଆଉ କଣ କରିବି?
ମାନେ?
ଟାଇମ୍ ହେଇପାରିଲାନି।
ଆମେ କଣ କେତେବେଳେ ହଲ୍ ଭିତରୁ ଯାଉ? ଆମେ ପା ସବୁବେଳେ ବାହାରୁ।
ସବୁବେଳେ ବାହାରେ। ଆଉ ମୁଁ ଏଇ ଗୀତଟା ମୋର ଚାଲିଥିବ।
ଗୀତ ଆମେ ଶୁଣିକି ସବୁବେଳେ ଗାଇକି ଲୋକ ଆଉ କାହିଁ ସେଗୁଡ଼ା କୋଉଠି ଗାଉଛୁ?
ଗୋଟେ ଶୁଆ ଗୋଟେ ସାରି, ଟିକେଟ ନବ ଜଲ୍ଦି ଆସ। ମୋର ସବୁ ଏଇ, ମୁଁ ଏଇ ସ୍ୱରରେ ମୋର ତାର ଚାଲିଥିବ।
ଗୀତ
ଆଚ୍ଛା, କୋଉ ଟାଇପର ଦର୍ଶକ ବେଶୀ ଯାଉଛନ୍ତି ନା ସବୁ ପ୍ରକାର ଦର୍ଶକ ଆସି ଯାଉଛନ୍ତି?
ପୁରା ଗୀତ
ନାଇଁ, ସବୁ ଆଜ୍ଞା।
ବେଶୀ ଟୁଆଁ ଟୁଇଁ।
ଭାଇ, ଟୁଆଁ ଟୁଇଁ।
ବୁଝିପାରିଲେନି କି ସାର୍?
ଟୁଆଁ ମାନେ
ଟୁଆଁ ଟୁଇଁ, ବିଲୁଆ ବିଲେଇ।
ଏମିତି ଯୋଡ଼ି ଯୋଡ଼ି ହାତ ଧରା ଧରି ହେଇକି ଏମିତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭଳିଆ ଆସିବେ ଆଉ।
ଇଆଡ଼େ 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 ଇଆଡ଼େ।
ଆଜ୍ଞା, ମୋ କହିବା କଥା- ନାଇଁ, ଛାଡ଼ିଦେବେ, ଏଇଟା ଶେଷ ରାଉଣ୍ଡ।
ଆଜ୍ଞା, ମତେ ଟିକେ ଦୟାକରି ଛାଡ଼ିଦେବେ କି? ଭାଇ, ତମ ମୁଣ୍ଡ ଖରାପ ନା କ'ଣ? ଗୋଟିଏ ପ୍ରଶ୍ନ ପାଇଁ ମତେ ଡାକିଥିଲ, ତମେ ମତେ ତିନିଟା ପ୍ରଶ୍ନ ପଚାରିଲଣି। ସେପଟେ ଅନୁଭବ, ଅରିନ୍ଦମ, ବାବୁସାନ ମୋ ମୁଣ୍ଡ ଖାଇଲେଣି।
କଣ, ସିଏ ଆପଣଙ୍କୁ ଫୋନ କରୁଛନ୍ତି ନା କଣ?
ଆପଣଙ୍କର ବୁଝିବା ବୋଲି ଫୋନ ସେ କାହିଁ କରିବେ?
ଆଉ?
ତାଙ୍କର ସିନେମା ପଡ଼ିଛି ସବୁ ହଲରେ, ସବୁ ହଲରେ ମୋ ଲୋକ ଅଛନ୍ତି। କେତେ ପଇସା ହେଲା, କ'ଣ ଗଲା, ଆଜି ବା ବେପାର।
ମାନେ ରଜରେ ଏଇଟା ହଉଛି ମେନ୍ ବେପାର।
ଇଆଡ଼େ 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 ଇଆଡ଼େ, ମୁଣ୍ଡ ଖରାପ ହେଇଯିବ।
ଆଚ୍ଛା, କୋଉ ଫିଲ୍ମ ଭଲ ଚାଲିଛି ବର୍ତ୍ତମାନ?
ସେଗୁଡ଼ା ମୁଁ କହିପାରିବିନି, ମାନେ ପରୀକ୍ଷାର ସମ୍ମୁଖୀନ ହେଇଯିବି। ମୋ ପାଇଁ ସବୁ ସିନେମା ଭଲ। ଯୋଉଠିକି ଲୋକ ହେଲେ ମୋର ଭଲ। ମୋର ସେମିତି କିଛି କୋଉଟା ଭଲ ମତେ ମୋର ଯାଏ ଆସେ ନାହିଁ, ଶୁଣ ନା ୟାର।
ଆଚ୍ଛା, ଠିକ ଅଛି, ଏଇଟା ହଉଛି ଶେଷ ରାଉଣ୍ଡ। ଶେଷ ରାଉଣ୍ଡରେ ମୁଁ ଆଉ ଆପଣଙ୍କୁ ପ୍ରଶ୍ନ ପଚାରିବିନି।
ଆଉ?
ଆପଣଙ୍କୁ ମୁଁ ଭିଡ଼ିଓରେ ତିନୋଟି ଫଟୋ ଦେଖେଇବି।
ଆମ ସିନେମା ହଲ୍ ମାଲିକ ପଚାରିବ।
ନାଇଁ, ସେ ଯୋଉ ତିନିଟା ଫଟୋ ଦେଖେଇବି, ସେ ତିନି ଜଣ ଭିତରୁ ଆପଣ ଯାହାକୁ ବାଛିବେ, ସିଏ ଆସି ଏଇଠି ବସିକିରି ଆପଣଙ୍କୁ ପ୍ରଶ୍ନ ପଚାରିବେ।
ଏ ଭାଇରେ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଟିକେ ଭାଇଙ୍କୁ ଫଟୋ ଗୁଡ଼ିକ ଦେଖାନ୍ତୁ। ଦେଖନ୍ତୁ, ଇଏ ଜଣେ ଫିଲ୍ମର ନାୟକ, ତାଙ୍କର ଗୋଟିଏ ଫିଲ୍ମ ଆସିଥିଲା ଆଗକୁ।
ସିଆଡ଼େ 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 ସିଆଡ଼େ, ଆକୁ ଆଜ୍ଞା ବିଦା କରନ୍ତୁ।
କାହିଁକି?
ଆକୁ ଆଣି କଣ ଏଠି ମୁଁ ଏଠି କଣ ବେଚିଦେବି ନା କଣ?
ଇଏ ବା ଗୋଟେ ଫିଲ୍ମର ହିରୋ।
ହଁ, ହିରୋ ନା ଏଇଟା ଜିରୋ। ଆର ଗୋଟେ ସିନେମା ଆସିଥିଲା, ପଥର ଉପରେ ବସି ଭାବୁଛି ମୁଇଁ, ସିନେମା ଟୋଟାଲ ଚାଲିଲାନି। 10 ମିନିଟରେ ପଡ଼ି, ମାନେ ମୁଁ ଏକା ବସିକି ଦେଖିଲି ଲାଷ୍ଟକୁ, କେହି ଦେଖିଲେନି, ହଲରେ କେହି ନାହାନ୍ତି।
ଆଚ୍ଛା,
ଆକୁ ଡାକିବ କଣ? ମୁଁ ବେଚିଦେବ ନା କଣ? ଏଇଟାର ଆକୁ ବିଦା କରନ୍ତୁ। ସିଆଡ଼େ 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 ସିଆଡ଼େ, ଯା ଯା ଯା, ଅନା ନା ଅନା ନା ଅନା ନା, ଯା।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ପରବର୍ତ୍ତୀ ଫଟୋ ଦେଖାନ୍ତୁ। ଇଏ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ନବାଗତା ହିରୋଇନ, ଯିଏକି ନୂଆ ନୂଆ ଆସୁଛନ୍ତି, ତାଙ୍କର ବହୁତ ଫ୍ୟାନ୍ସ ଅଛନ୍ତି। ତାଙ୍କ ନାଁ ହେଉଛି ଦୀପିକା ତ୍ରିପାଠୀ।
ଇଆଡ଼େ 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 ଇଆଡ଼େ, ଭାଇ, ଆଙ୍କୁ ଡାକନ୍ତୁ।
ଚିହ୍ନିଛ ନା କ'ଣ?
ଗୋଡ଼ ତଳେ ପଡୁଛି, ଆଙ୍କୁ ଡାକନ୍ତୁ।
ନାଇଁ, ତାଙ୍କୁ ଚିହ୍ନିଲା ଭଳିଆ ହଉଛ।
ଭାଇ ଡାକରେ, ଭାଇ ତ ଗୋଡ଼ ତଳେ ପଡୁଛି, ଡାକରେ।
ମାନେ ହଠାତ୍ ଚଷମା ଫସମା ପିନ୍ଧିକିରି କ'ଣ ପୁରା ରେଡି ହେଇଗଲା?
ଭାଇ ଠିକ ଅଛି, ତମ ମେକଅପ୍ ରୁମ୍ଟା କୋଉଠି?
କାହିଁକି?
ଟିକେ ମେକଅପ୍ ନେଇକି ଆସିବି।
ମାନେ ଯେତେବେଳେ ମୁଁ ପ୍ରଥମରୁ ଡାକୁଥିଲି ଏଠି ଆସ ମେକଅପ୍ ନ, କହିଲେ ନାଇଁ ମୁଁ ମେକଅପ୍ ନେବିନି।
ଏ ଭାଇ ଟିକେ ମୁଁ ଜାଣିନା, ମୁଁ ଜାଣିନି ମାନେ ଏଭଳି ମାନେ ବିୟୁଟି ଜିନିଷ ଏଠିକି ଆସିବେ ବୋଲି।
ବିୟୁଟି ଜିନିଷ?
ଭାଇ ତମ
ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଗୋଟେ ଶୋ ଚାଲିଛି, ସେ ଜଣେ ହିରୋଇନ।
ଭାଇ ସେ ହିରୋଇନ ହୁଅନ୍ତୁ, କିନ୍ତୁ ଇଏ ମୋ ପାଇଁ ବେଷ୍ଟ ବେଟର। ଆଉ ଭାଇ ଡାକନ୍ତୁ, ଭାଇ ଡାକନ୍ତୁ, ଭାଇ ଟିକେ ଡାକନ୍ତୁ। ମାଇଣ୍ଡ ବ୍ଲୋଇଂ, ପୁରା ଚମ୍ପା କଷିଆ। ଭାଇ ଡାକ, ଭାଇ ଡାକରେ ଡାକ।
ଠିକ ଅଛି, ଦୀପିକା ମ୍ୟାଡାମଙ୍କୁ ଆମେ ବର୍ତ୍ତମାନ ଏ ମଞ୍ଚକୁ ନିମନ୍ତ୍ରଣ କରୁଛୁ। ତାଙ୍କୁ କରତାଳି ଦେଇକିରି ମୁଁ ଉତ୍ସାହିତ କରିବା ସହିତ ସ୍ୱାଗତ କରୁଛି କେବିସିର ଏ ମଞ୍ଚକୁ। ଦୀପିକା ମ୍ୟାଡାମ।
ଭାଇ ଭାଇ ମୁଁ ଟିକେ ଏଇଠି ବଇଛି ତ।
ଏମିତି କାହିଁ ହଉଛ ଯେମିତି ମାନେ ସ୍ୱର୍ଗରୁ କ'ଣ ଗଳି ପଡ଼ିଲା ଭଳିଆ?
ଭାଇ କିଛି କହୁନା ମତେ ଭାଇ, ମୁଁ
ଶୁଣନ୍ତୁ, ଏଇଟା ଗୋଟେ କାର୍ଯ୍ୟକ୍ରମ, ଆପଣ ଏମିତି ଏଇଠି ଏମିତି ବ୍ୟସ୍ତ ବ୍ୟସ୍ତ ହେଲେ ହବନି।
ଭାଇ ଗୋଟେ ସେଫ୍ଟି।
ମ୍ୟାଡାମ ଆସିଛନ୍ତି, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବେ, ଆପଣ ତାର ଉତ୍ତର ଦେବେ। ଆପଣ ଯେମିତି ହଉଛନ୍ତି ଯେମିତି କୋଉଠି ମାନେ ରିଲିଫ ଚାଉଳ ଗଳିଲା ଭଳିଆ।
ଏ କଲେଜ ସାରା ଟୋକା ମୋ ପଛରେ ପଡ଼ନ୍ତି, କିନ୍ତୁ ମୁଁ ତମ ପଛରେ ପଡ଼ି ପଡ଼ି ପୁରା ମେଣ୍ଟାଲ ହେଇଯିବି।
ଗୋଟେ କାମ କର, ତମେ ଡକ୍ଟର ନିର୍ମଳ ନାୟକକୁ ଯାଇ ଦେଖା କର, ତମ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ମୋର ଯୋଉ ପ୍ରୋବ୍ଲେମ ଅଛି ସେଇଟା ଖାଲି ତମେ ସଲ୍ଭ କରିପାରିବ, କୋଉ ଡକ୍ଟର ନୁହେଁ ମ।
ଇଏ କ'ଣ?
ଭାଇ କିଛି କହନା ଭାଇ।
ମ୍ୟାଡାମ, ଆପଣ ଆକୁ ଚିହ୍ନିଛନ୍ତି ନା କ'ଣ?
ନାଇଁ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆପଣ ସିନା ମତେ ଚିହ୍ନିନାହାନ୍ତି, ମୁଁ କିନ୍ତୁ ଆପଣଙ୍କୁ ଚିହ୍ନିଛି ମ୍ୟାଡାମ।
କେମିତି?
Thank you.
ମାନେ ସିନେମା ହଲ୍ ଆଗରେ ଆଙ୍କରି ପୋଷ୍ଟର ଛାଇ ହେଇଯାଇଛି। ମାନେ ବିଶ୍ୱାସ କରେନି, ମୁଁ ଟିକେଟ ଏପଟେ ବ୍ଲାକ୍ କରୁଥିବି କିନ୍ତୁ ତାଙ୍କ ମୁହଁକୁ ଅନଉଥିବି। ଯେତେ ମାନେ ଟିକେଟ ବିକ୍ରି ନହେଲା, ଆଙ୍କ ମୁହଁକୁ ଅନେଇଦେଲେ ମୋର ମତେ ଲାଗିବ ଯେମିତି 200 ଟିକେଟ ବିକ୍ରି ହେଇଗଲା।
ତାମାନେ ଇଏ ଏକ ପ୍ରକାର ଲକ୍ଷ୍ମୀ ଆପଣ।
ମୋ ପାଇଁ ପୁରା ପିଓର ଲକ୍ଷ୍ମୀ ମ୍ୟାଡ଼ାମ। ମୁଁ ଗୋଟେ ଖରା ହେବିନି, ଗୋଟେ କଥା କହିବି, ଖାଲି ହାଏ କରିବି ଆପଣଙ୍କୁ।
Yeah, sure.
Hi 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 madam.
ମାନେ ହାଏ କରୁଛନ୍ତି ନା କାନ୍ଥରେ ନିପୁଛନ୍ତି, ମୁଁ କି ଜାଣିପାରୁ
ଲାଗିଲା ମତେ।
ନାଇଁ ସେ ମ୍ୟାଡ଼ାମ।
ଠିକ ଅଛି, ଯଦି ଏତେ ଉଲ୍ଲସିତ ହଉଛନ୍ତି ମ୍ୟାଡାମ, ଟିକେ ହାତ ସେକ୍ ହ୍ୟାଣ୍ଡ ଟିକେ କରିଦେଲେ ଦେଖିବା କ'ଣ ହଉଛି।
ମୁଁ ଟିକେ ରୁମାଲ ଦଉନାହାନ୍ତି ଖାଲି।
କାହିଁକି?
ଟିକେ ପୋଛିବି ଟିକେ।
କିଛି ନାହିଁ, ସେମିତି ଚଳିବ।
ନର୍ସସ୍ ଲାଗୁଛି ସାର୍।
ଠିକ ଅଛି, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ଭାଇ, ଏ ହାତଟାକୁ ଟିକେ ଲାମିନେସନ କରିଦେ।
ଆଁ?
ଖୋଲିକି ରଖି ଦେଖିବି।
ନାଇଁ, ଜେରକ୍ସ କରିକି ତାକୁ ବନ୍ଧେଇ ଦଉନ, ସେଠୁ କାଟିଦିଅ। ମୁଁ ତାକୁ ବନ୍ଧେଇକି ରଖିଦେବି ଗୋଟେ କାଚ ଭିତରେ, ନେଇ ଘରେ ଟଙ୍ଗେଇ ଦେବ ଆଉ କ'ଣ। ଆଉ ଟିକେଟ ବ୍ଲାକ୍ କରିବ କୋଉଥିରେ?
ମ୍ୟାଡ଼ାମ, ମାନେ ଆପଣଙ୍କୁ ମୁଁ ମାନେ କେବେ ଭାବି ପାରୁନଥିଲି ଆପଣଙ୍କୁ ପାଖରେ ପାଇବି ବୋଲି, ବହୁତ ଖୁସି ମ୍ୟାଡ଼ାମ, ଭାଇ ବହୁତ ଖୁସି।
Thank you.
ହଉ ହଉ, ଥାଉ। ପ୍ରୋଗ୍ରାମ ଦେଖୁଛନ୍ତି ଦର୍ଶକ, ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗକୁ ନବା। ମ୍ୟାଡ଼ାମ,
ତୋ ଲମ୍ବା ବେଣୀ ଟିରିରିରି, ଆଉ ତୋ ଚାହାଣୀ ଟିରିରିରି, ରେ ନା ରେ ନା ରେ ନା ରେ ଆଲୋ ମାନିନି ଟଟାଣେ ଟଟାଣେ।
ୟାର ଗଳି ପଡ଼ିବ। ଠିକ ଅଛି, ସେ ଆପଣଙ୍କୁ ଦେଖି ବହୁତ ଏକ୍ସାଇଟେଡ୍ ଅଛନ୍ତି।
ନା ନାଇଁ, ମୁଁ ଟିକେଟ ବ୍ଲାକ୍ କରି ଆପଣଙ୍କୁ ଦେଖି ମୁଁ ବହୁତ ଖୁସି ହେଇଯାଉଛି ମ୍ୟାଡ଼ାମ।
ମତେ ଲାଗିଲା ଆପଣ ଆଲବମ୍ କରନ୍ତି ବୋଲି।
ସାର୍, ଗୋଟେ କଥା କହିବି? ମୋ ବୋଉ ଗୋଟେ କଥା କିଏ ମାନେ, କାଳି ଝିଅକୁ ତୁ ଭଲ ପାଇବୁ ନାହିଁ ସାବନ କି ବି ନୁହେଁ, ଗୋରୀ ଝିଅ ଦେଖି ଭଲ ପାଇବୁ କାହିଁକି କହିଲୁ? ସେ ତ ଗହ୍ମା ପୁନେଇର ଜନ, ସେ କିଣି ନବ ତୋର ମନ, ସେ କିଣି ନବ ତୋର ମନ। ସାର୍, ଟିକେ ପାଣି ପିଇବି।
କାହିଁକି?
ପାଣି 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 ମୁଁ ପରେ ମଗେଇଦେବି।
ଡାଇଲଗଟା କୁହନ୍ତୁ।
ମ୍ୟାଡ଼ାମ, ପ୍ରକୃତରେ ମୁଁ ମାନେ ସିନେମା ହଲ୍ ମୋ ଜୀବନରେ ଭିତରକୁ ଯାଇନି।
ଆଉ
ମୁଁ ବାହାରେ ମ୍ୟାଡ଼ାମଙ୍କ ପୋଷ୍ଟର ଦେଖିଛି।
ତାହେଲେ ଆପଣ ମିଛ କହୁଥିଲେ।
କହିଦେଲି ଟିକେ ନିଜ
ଟୋଟାଲ ତାରିଫ କଲେ ଏଇଟା ବି ମିଛ।
ମ୍ୟାଡ଼ାମ, ଖରାପ ହେବେନି ଆପଣ, ସେ ଡାଇଲଗ ଟିକେ କହିଦିଅନ୍ତୁ କ'ଣ କରିଥିଲେ, ମୁଁ ଟିକେ ଶୁଣିବି ଟିକେ।
ଅନୁଭବ ସାର୍ଙ୍କ ସହିତ ଆକ୍ଟିଂ କରିକି ବହୁତ ଭଲ ଲାଗିଲା।
ମ୍ୟାଡ଼ାମ, ଆପଣଙ୍କ ଅନୁଭବଙ୍କ ମାନେ ବୋଉ ରୋଲ୍ କରୁଛନ୍ତି?
ନାଇଁ ନାଇଁ।
ସେ ହିରୋଇନ ରୋଲ କରୁଛନ୍ତି।
ନାଇଁ ନାଇଁ, ଫଟୋରେ ହିରୋଇନ ଭଳିଆ ଲାଗୁନି, ଭିତରକୁ ମୁଁ ଯାଇନି ନା, ମୁଁ ଜାଣିପାରିଲି।
ଆପଣଙ୍କୁ ମୁଁ ବୋଉ ଭଳିଆ ଦେଖାଗଲି?
ନା ନା, ଆପଣ
ଆପଣ ଲାଗିଲା କେମିତି ମୁଁ ବୋଉ ହେଇପାରିବି ବୋଲି?
ନାଇଁ, ଫିଲ୍ମରେ ସବୁ
ଆପଣ ଲାଗିଲା କି ମୁଁ ବୋଉ ରୋଲ୍ କରିବି?
ମ୍ୟାଡ଼ାମ, ଭୁଲ ହେଇଯାଇଛି ମ୍ୟାଡ଼ାମ।
ତାମାନେ ସିଏ ଆପଣଙ୍କୁ
ନାଇଁ ନାଇଁ, ଆପଣ ଏଠି କ'ଣ ପାଇଁ ଡାକିଛନ୍ତି? ଇନସଲ୍ଟ କରିବା ପାଇଁ?
ନାଇଁ ନାଇଁ, ଇନସଲ୍ଟ ନୁହଁ। ସେ ଆପଣଙ୍କୁ ଏତେ ଲାଇକ୍ କରୁଛନ୍ତି ଯେ ସେ ଚାହୁଁନାହାନ୍ତି ଯେ ଆପଣଙ୍କୁ ଅନୁଭବ ଏଗେନଷ୍ଟରେ ଦେଖିବା ପାଇଁ, ସେଥିପାଇଁ ସେ ଗୋଟେ ବାହାନା କରିକି
ତ ଆପଣ ମୋ ହିରୋ ହବାକୁ ଚାହୁଁଛନ୍ତି?
ଆପଣ ଖାଲି ମ୍ୟାଡ଼ାମ, ଆପଣଙ୍କ ଷ୍ଟୋରି ଟିକେ କହୁନାହାନ୍ତି, କ'ଣ କରୁଛନ୍ତି?
ଆକ୍ଚୁଆଲି ମୁଁ ସେଥିରେ ଅନୁଭବ ଭାଇଙ୍କର ଗର୍ଲଫ୍ରେଣ୍ଡର ଆକ୍ଟ କରିଛି, କିନ୍ତୁ ମୋ ଭଲ ପାଇବାଟା ଷ୍ଟାର୍ଟ ହଉ ହଉ ଖତମ ହେଇଗଲା। ସୋ ସ୍ୟାଡ୍।
ସେ ଫିଲ୍ମଟା ଆଉଥରେ ମୁଁ କରିବି। ଠାକୁରଙ୍କ ରାଣ, ଯେତେ ପଇସା ଖର୍ଚ୍ଚ ହଉ ମୁଁ କରିବି। ଯୋଉଠୁ ଅନୁଭବ ଛାଡ଼ି ପଳଉଛି, ମୁଁ ସେଇଠୁ ଏଣ୍ଟ୍ରି ଆଉ।
ନାଇଁ, ମୁଁ ଆପଣଙ୍କ ସହିତ କରିବି।
ମ୍ୟାଡ଼ାମ, ଟିକେ ଭାଇ କେମିତି କ'ଣ ହେଲ୍ପ କରିବେ?
ଭାଇ, ଏଠି ତମେ ଆସିଛ କ'ଣ ପାଇଁ? ତମେ ଆସ୍ତେ ଆସ୍ତେ ପୁରା ହିରୋ ହେଇଗଲଣି। ମାନେ ଆ ପୂର୍ବରୁ, ଆପଣ ଆସିବା ପୂର୍ବରୁ ସେ ପୁରା ଅଲଗା ପ୍ରକାର ହେଇକିରି ଏମିତି କୋଚ ଭଳିଆ ରହୁଥିଲା। ଯେମିତି ଆପଣ ଆସିଗଲେ ଖାଲି ଚୁଟି ଛାଟୁଛି, ହଲୁଛି, ବୁଲୁଛି।
ଆକ୍ଚୁଆଲି ନା, ମୁଁ ଯୋଉଠି ବି ଯାଏ ସବୁ ଏନର୍ଜି ଆସିଯାଏ ସେମାନଙ୍କ ଭିତରେ।
ଓହୋ।
ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ, ଫିଲ୍ମର ଗୋଟେ ଗୀତ ଟିକେ ଗାଆନ୍ତୁ ଟିକେ।
energetic ନା?
ଗୋଟେ ଥିଲା ଶୁଆ, ଗୋଟେ ଥିଲା ସାରି, ଦୁହେଁ ଆପଣାର ଗୋଟିଏ ସୁରରେ ଗାନ୍ତି ଗୀତ, ଏଇ ଗପ ହେଲେ ବି ସତ।
ଆଉ ନାଇଁ, ଆଉ ନାଇଁ, ପ୍ଲିଜ ପ୍ଲିଜ।
ଗପ ହେଲେ ବି
ନାଇଁ ନାଇଁ, ପ୍ଲିଜ। ଭାଇ, ପ୍ଲିଜ, ତାଙ୍କୁ ଅଟକାନ୍ତୁ ପ୍ଲିଜ।
ଥାଉ ଥାଉ, ସେତିକି।
ମ୍ୟାଡ଼ାମ, ଗୋଟେ କଥା କହିବି?
ନାଇଁ, ଆପଣ ଯଦି ଏମିତି ଗୀତ ଗାଇବେ ତାହେଲେ ହିରୋ ହିରୋଇନ ଦୌଡ଼ିକି ପଳେଇବେ।
ଦୌଡ଼ିକି ପଳେଇବେ।
ନାଇଁ, ଯାହାହେଲେ ମୁଁ ଗୋଟେ
ହିରୋ ହିରୋଇନ ତ ଛାଡ଼ନ୍ତୁ।
ଆପଣଙ୍କୁ ଦେଖିକିରି ଏକ୍ସାଇଟେଡ୍ ହେଇକିରି ସେ କ'ଣ କ'ଣ ହେଲେଣି। ଛାଡ଼ନ୍ତୁ, ଆମେ କାର୍ଯ୍ୟକ୍ରମ ଆଗକୁ ନେବା।
ଟିକେ ଶୁଣନ୍ତୁ।
ହଁ।
ମୁଁ ମ୍ୟାଡ଼ାମଙ୍କ ଫଟୋକୁ ବିଶ୍ୱାସ କରିବେନି, ଡେଲି ଚୁମା ଦଉଛି। ଏଇଟା ସତରେ।
ସେମିତି କ'ଣ କଥା?
ସତରେ ଗୋଟାଏ।
ମାନେ ସତରେ ଗୋଟାଏ?
କହିବେନି ମୁଁ ଆପଣଙ୍କୁ।
ତମେ ମାଡ଼ ଖାଇବା ପାଇଁ ଏଠି ବସିଛ।
ନାଇଁ, କ'ଣ ଚାଲିଛି କଥା?
ନାଇଁ ନାଇଁ ମ୍ୟାଡ଼ାମ, କିଛି ନାହିଁ। ମୁଁ କହିଲି ଆପଣଙ୍କୁ ଗୋଟେ ମିଠେଇକି ଗୁଲୁଗୁଲା କିଣିକି ଦେଇଥାନ୍ତି।
କିଛି ଦରକାର ନାହିଁ। ଆଉ ଓଲଟା ପିଠିରେ ଗୁଲୁଗୁଲା ମିଠେଇ ସବୁ ବସିଯିବ, ସେ କଥାବାର୍ତ୍ତା କରନ୍ତୁନି। ମ୍ୟାଡ଼ାମ, ଆପଣ ପ୍ରଶ୍ନ ପଚାରନ୍ତୁ।
ହଁ, ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ପ୍ରଶ୍ନ ଆଣିଛି। ପ୍ରଶ୍ନଟା ହେଲା, ପ୍ରଡ୍ୟୁସର ଏମିତି କି ପ୍ରକାର ହିରୋ ଆଣିଲେ ରଜରେ ଫିଲ୍ମ ହିଟ୍ ହବ?
ପ୍ରଶ୍ନ ହେଉଛି, କୋଉ ଭଳିଆ ହିରୋ ନେଲେ ରଜ ଫିଲ୍ମ ହିଟ୍ ହବ?
ଦେଖନ୍ତୁ ସାର୍, ଆପଣ ଯୋଉଟା କହୁଛନ୍ତି, ମୁଁ ଏଇଟା କହୁଛି, ଆମ ଓଡ଼ିଶାରେ ଯେତେକ ହିରୋ ଅଛନ୍ତି, ଯଦି ପଳେଇବେ ତେଲୁଗୁ ଇଣ୍ଡଷ୍ଟ୍ରି, ତାହେଲେ ସେଠି ଭାଇ ରୋଲ କି ବାପା ରୋଲ କରିବେ।
ଆଁ?
ଆଉ କାହାର କ'ଣ ଗେଟଅପ୍, ସେମିତି କ'ଣ ଗ୍ୟାରେଣ୍ଟି ଦେଇ ହବ? ଯଦି ବାବୁସାନ ଦଶହରା ପାଇଁ ଫିଟ୍, ତାହେଲେ ତା ପଛରେ ଲେଖା ହେଇଯିବ ଇଏ ହେଉଛି ଦଶହରା। ଯଦି ଅନୁଭବ ରଜ ପାଇଁ ଫିଟ୍, ତାହେଲେ ତା ପଛରେ ଲେଖା ହେଇଥିବ ଇଏ ରଜ। ଯଦି ଅରିନ୍ଦମ ଦୋଳ ପାଇଁ ଫିଟ୍, ତା ପଛରେ ଲେଖା ହେଇଯିବ ଦୋଳ। କିଏ ଯଦି ଗଣେଶ ପୂଜା ପାଇଁ ଫିଟ୍, ତା ପଛରେ ଲେଖା ହେଇଥିବ ଗଣେଶ ପୂଜା। ସେମିତି ଗ୍ୟାରେଣ୍ଟି ଦେଇ ହବନି ମ୍ୟାଡ଼ାମ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ ଅପସନ୍ ଦଉଛି। ଡେଙ୍ଗା, ଗେଡ଼ା, ପତଲା, ମୋଟା।
ଡେଙ୍ଗା, ଗେଡ଼ା, ପତଳା, ମୋଟା। ଗୋଟେ କାଳିଆ ଲେଖିଦେଲେନି, ମୁଁ ହେଇଥାନ୍ତି।
କାଳିଆ ସେମିତି ହେଇଥିଲେ ତ ମୀନକେତନ ହିରୋ ହେଇଯାଇଥାନ୍ତା।
ହଁ।
ନାଇଁ, ସାର୍, ପ୍ରକୃତିରେ ମୋର କିଛି ମାନେ ଆଖି ପାଉନି କିଛି କହିବାକୁ।
ନା, କହିପାରିବନି ତ?
ନାଇଁ, ମତେ ତ ସବୁ ଠିକ ଲାଗୁଛି, ଆଉ କ'ଣ କହିବି?
ଆପଣ ତ ମାନେ ତମେ ମ୍ୟାଡାମକୁ ଦେଖିଲା ପରେ ପୁରା ନର୍ଭସ, ଆଉ ଖାଲି ଝାଳ ବହୁଛି, ଛେପ ଢୋକୁଛ।
ଗୋଟେ କ୍ୱେଶ୍ଚନ ପଚାରିଲେ ଆପଣ ତା ବି ଆନ୍ସର କରିପାରିବେ।
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି, ମୁଁ ଆରଥରକୁ
ଆପଣ ତ ଖାଲି ସେତେବେଳୁ ଭୁଲ ମାଗୁଛନ୍ତି।
ଆପଣ ଅଧଘଣ୍ଟା ପରେ ଆସନ୍ତୁ, ମୁଁ ଟିକେ ମେକଅପ୍ ଫେକଅପ୍ ନେଇକି ଆସି ଦେଖିବେ, ପୁରା ଠିକ ହେଇଯିବ। ସାର୍, ମୁଁ ଆଜି ବହୁତ ଖୁସି ସାର୍।
କାହିଁକି?
ମାନେ ଆପଣଙ୍କର ଆଜ୍ଞା।
ନାଇଁ, ଆପଣ ମତେ ଗୋଟେ କଥା କୁହନ୍ତୁ। ଆପଣଙ୍କ ଘର ଆକ୍ଚୁଆଲି କୋଉଠି?
ଆମ ଘର ହଉଛି ଆମର ନାଇଁ ନାଇଁ, କାହିଁ ଶ୍ରୀଲଙ୍କା?
ଶ୍ରୀଲଙ୍କା? I'm sorry, but ମତେ ଲାଗିଲା ଆପଣଙ୍କୁ
ମାନେ ତାଙ୍କୁ ଫିଲ୍ କଲେ ଆଉ ଆପଣଙ୍କ ଯୋଉ କଲର ଯାହା ହଉଛନ୍ତି, ହେଲା କି?
ତାମାନେ ମୁଁ ରାବଣର ନାତି।
ସେଇଭଳିଆ ଭାବନ୍ତୁ, ଆଉ କ'ଣ ସେ ଭାବିଦେଲେ ମ୍ୟାଡାମ, ଆଉ କ'ଣ।
ଦେଖନ୍ତୁ, କଳା ବି ଜଗନ୍ନାଥ, ଆପଣ ମତେ ସେମିତି କଥାଟା କରିପାରିବେନି। ତଥାପି ମୋର ଷ୍ଟାଇଲ ଅଛି ସାର୍।
ନାଇଁ, I'm so sorry.
ଏ ପ୍ରୋଗ୍ରାମ ଆସି ମତେ ଭାରି ଖୁସି ଲାଗୁଛି।
କାହିଁକି?
ଆପଣଙ୍କର ଯୋଉ ପ୍ରୋଗ୍ରାମ ନାଁ ରହିଛି କେବିସି, ସମସ୍ତେ କହୁଛନ୍ତି କି ବାଜେ ଚେୟାର, କିନ୍ତୁ ମ୍ୟାଡାମ ମୋ ପାଖରେ ଅଛନ୍ତି, ମତେ ବହୁତ ଖୁସି ଲାଗୁଛି।
ହଁ।
ମୁଁ କହିବି କି ବଢିଆ ଚେୟାର।
ହାय ହାय ହାୟ।